କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ କରୁଛି। ମୁଁ ପ୍ରତିମା ରଣା, ବଡ଼ମାଲ ଜୟ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ସମାରୋହରେ ପାଳନ କରାଯାଉଛି। ଆସନ୍ତୁ ପଚାରି ବୁଝିବା କେମିତି ଏହି ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି।
ଏଇଟା ଆମର ରୌପ୍ୟ ଜୟନ୍ତୀ ହଉଛି 25 ବର୍ଷ ପରେ, ଯେନ୍ଟା କି ପୁରାତନ ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ଆମକୁ ବହୁତ କିଛି ଶିଖବାର୍ ଲାଗି ମିଲିଛି ଆଉ ଆମେ ବହୁତ ଖୁସି ଅଛୁ। ଆମର କ୍ୟାମ୍ପସଟା ଟିକେ ବଡ ହେବା ଦରକାର ଥିଲା, ଯେମିତି ଆମକୁ ଟିକେ ପ୍ରୋବ୍ଲେମ ହଉଛେ। ଆଉ ଆମେ ଆମର କଲେଜ ଲାଗି ବହୁତ ଗର୍ବିତ।
କଲେଜ କ୍ୟାମ୍ପସଟା ଟିକେ ଯଦି ଭଲରେ ଥାନ୍ତା ତ ଆମକୁ ଖୁସି ଅନୁଭବ ହୁଅନ୍ତା। ଆଉ ଆମେ ଗର୍ବିତ ଯେ ଆମେ କଲେଜରେ ଥିଲା ବେଳେ ହିଁ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି।
କମନ ରୁମ୍ ଟିକେ ଅସୁବିଧା ହଉଛି, ନାଇଁନ। ଆଉ ଲାଇବ୍ରେରୀ ଥିଲେ ବି ଛୋଟ ଅଛି ଆଉ ବହି ବି କମ, ବହୁତ କମ ଅଛି। ସାଇକେଲ ଷ୍ଟାଣ୍ଡ ବି ଟିକେ ସରକାର କେ ଆମେ ଟିକେ ଏଇଟା କରୁ।
ସିଲଭର ଜୁବିଲି ଉତ୍ସବ ପାଳନ କରାଯାଉଛି ଏବଂ ଲକ୍ଷରେ ମାନ୍ୟବର ମନ୍ତ୍ରୀ ବି ଆସିଛନ୍ତି। ଏଠି ଭଲ ଗୋଟେ ଶିକ୍ଷାର ବାତାବରଣ ଅଛି, ତାକୁ ଆହୁରି ଉନ୍ନତ କରିବାକୁ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବା।
ଦେଖୁ ଦେଖୁ 25 ବର୍ଷ ହେଇଗଲା। ଲୋକଙ୍କର ଉଦ୍ୟମରେ ଆରମ୍ଭ ହୋଇଥିବା ଇଏ ଛୋଟ ଗଛ ଆଜି ଦ୍ରୁମରେ ପରିଣତ ହେଲାଣି। କେତେ ସଫଳ ଛାତ୍ର ଇଏ ଶିକ୍ଷାନୁଷ୍ଠାନ ସୃଷ୍ଟି କରି ସାରିଲାଣି। ଆଗକୁ ଆହୁରି ବଡ଼ ବଡ଼ ରାଷ୍ଟ୍ର ନିର୍ମାଣ କରିବା ଭଳିଆ ବିନ୍ଧାଣୀ ଏ ଶିକ୍ଷାନୁଷ୍ଠାନରୁ ବାହାରନ୍ତୁ।
ଏଠାରେ ଆମର ରାଜସ୍ୱ ମନ୍ତ୍ରୀ ଆସିଥିଲେ, ଆମର ବିଧାୟକ ଆସିଥିଲେ। ସେମାନେ କଲେଜର କେମିତି ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହେବ, ଏ ଅଞ୍ଚଳ କେମିତି ବିକାଶ ହେବ, ଏସବୁ ବିଷୟରେ ଆଲୋଚନା ହେଲା ଏବଂ କଲେଜର କେମିତି ଡେଭଲପମେଣ୍ଟ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା।
ଯଦିଓ ବିତି ଯାଇଛି ଆମକୁ ଏଇଟା 29 ବରଷ, 2-4 ବର୍ଷ ପୂର୍ବରୁ କରିବା କଥା ଆମେ ସିଲଭର ଜୁବଲି, କୋଭିଡ ହେଇଗଲା ଆର୍ ଅନ୍ୟାନ୍ୟ ଏନ୍ତା ଅସୁବିଧା ଯୋଗୁଁ ଆମେ କରି ନାଇଁ ପାରିଥିଲୁ। ସଫଳତାର ସହ ଆମେ ସିଲଭର ଜୁବଲି କରିପାରିଛୁ। ଆମର ଏମଏଲଏଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ସେ ଅଡିଟୋରିୟମଟେ ଦେବେ ବୋଲିକିରି, ଆଉ ସେ ଆମକୁ ଆଶ୍ୱାସନା ବି ଦେଇଛନ୍। ଆଉ ରାଜସ୍ୱ ବିଭାଗ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ ହଷ୍ଟେଲ ଆଉ ଓବିସି ହଷ୍ଟେଲ ଲାଗି।
ଏହି ରୌପ୍ୟ ଜୟନ୍ତୀ ସମାରୋହରେ ପୁରାତନ ଛାତ୍ରଛାତ୍ରୀ ଏବଂ ନୂତନ ଛାତ୍ରଛାତ୍ରୀଙ୍କ ସହିତ ଅତିଥିମାନେ ଯୋଗ ଦେଇ ରୌପ୍ୟ ଜୟନ୍ତୀକୁ ସଫଳ କରିଥିଲେ। ରେଢ଼ାଖୋଲ ବଡ଼ମାଲରୁ ରିପୋର୍ଟର ଯଶୋବନ୍ତ ନାରାୟଣ ସାହୁଙ୍କ ସହ ମୁଁ ପ୍ରତିମା ରଣା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।